ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ମୋଟର ଯାନର ବେଆଇନ ଢାଞ୍ଚା ପରିବର୍ତ୍ତନ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜାରି ହେଲା ସର୍କୁଲାର। ସମ୍ବଲପୁର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର କଲା ରେଙ୍ଗାଲି ଥାନା ପୋଲିସ। ଦୀପକ ନାଁରେ ବିଭିନ୍ନ ଥାନାରେ ରହିଛି ଲୁଟ୍, ଡକାୟତ ଭଳି 21ଟି ମାମଲା। 3 ସପ୍ତାହ ବନ୍ଦ ପରେ ପୁଣି ଆରମ୍ଭ ହେଲା ମାତା ବୈଷ୍ଣୋଦେବୀ ଯାତ୍ରା। 26 ଅଗଷ୍ଟରେ ଭୂସ୍ଖଳନ ପରେ ଯାତ୍ରାକୁ ରଖାଯାଇଥିଲା ସ୍ଥଗିତ। ଘଟଣାରେ 34 ଶ୍ରଦ୍ଧାଳୁଙ୍କ ଯାଇଥିଲା ଜୀବନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜନ୍ମଦିନ ଉପଲକ୍ଷେ ଓଡ଼ିଶାରେ ଲଗାଯାଉଛି 75 ଲକ୍ଷ ଗଛ। ଦେଶ ବିଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏବଂ ଆସନ୍ତା 25ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଦକ୍ଷିଣ ଓଡ଼ିଶା ସହ ଉପକୂଳବର୍ତ୍ତୀ ଓଡ଼ିଶାକୁ ସତର୍କ ସୂଚନା। ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ମୋଟର ଯାନର ବେଆଇନ ଢାଞ୍ଚା ପରିବର୍ତ୍ତନ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାରି ହେଲା ସର୍କୁଲାର। ଗାଡ଼ିରେ ମନଇଚ୍ଛା ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ ବୃଦ୍ଧି ହୋଇପାରିବ ନାହିଁ। ମୋଟରଯାନ ଆଇନ ଅନୁଯାୟୀ ଆରସି, ଫିଟନେସ୍ ହେବ ବାତିଲ। ଏଥିସହ ଜରିମାନା ବି ଲାଗି ହେବ। ତେବେ ଅନେକ ସମୟରେ ଡିଜେ ଯୋଗୁଁ ଅଘଟଣ ଘଟିଥାଏ। କେଉଁଠି ବିଦ୍ୟୁତ ତାର ଲାଗି ଜୀବନ ଯାଉଥିବା ବେଳେ ଆଉ କେଉଁଠି ଡିଜେ ଶବ୍ଦ କାଳ ହେଉଛି। ତେଣୁ ଏହି ସବୁ ଅଘଟଣକୁ ଏଡ଼ାଇବା ପାଇଁ ଏବେ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କୁଣ୍ଡୁପୁର ନିକଟରୁ ଜଣେ ମେଡିସିନ ହୋଲସେଲ କର୍ମଚାରୀଙ୍କଠାରୁ ନଗଦ ଟଙ୍କା ଓ ମୋବାଇଲ ଛଡ଼ାଇବା ନେଇ ବସ୍ତା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଘଟଣାର ବିଭିନ୍ନ ସିସିଟିଭି ଚେକ୍ କରିବା ସହିତ ଛାନଭିନ୍ ଜାରି ରଖିଛି। ସୂଚନା ଅନୁସାରେ ଗୌରାଙ୍ଗ ମହାପାତ୍ର ନାମକ ଜଣେ ହୋଲସେଲ କର୍ମଚାରୀ ଭୋଗରାଇ ଓ ଜଳେଶ୍ୱରରୁ ବିଭିନ୍ନ ଔଷଧ ଦୋକାନରୁ ଟଙ୍କା କଲେକ୍ସନ କରି ରୂପସା ଫେରୁଥିବା ବେଳେ ଏକ ଆପାଚି ବାଇକ୍ ପିଛା କରି କୁଣ୍ଡୁପୁର ନିକଟରେ ଗୌରାଙ୍ଗଙ୍କୁ ଅଟକାଇ ତାଙ୍କ ପାଖରୁ 70,050 ଟଙ୍କା ଛଡ଼ାଇବା ସହିତ ତାଙ୍କ ନିକଟରେ ଥିବା ମୋବାଇଲ ଫୋନକୁ ମଧ୍ୟ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏନେଇ ଗୌରାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି।
ମେଡ଼ିକାଲରେ କାମ କରେ। ମୁଁ ୟାଙ୍କର କଲେକ୍ସନ୍ କରେ। ଚନ୍ଦନେଶ୍ୱର ଲାଇନ୍, ଆଜି ମଙ୍ଗଳବାର ଲାଇନ୍ ଥିଲା, ଚନ୍ଦନେଶ୍ୱର ଲାଇନ୍ କଲେକ୍ସନ୍ କରିକି ଫେରିବି। ମୁଁ ସକାଳ 7:30 ବାହାରିକି ଯାଇଛି, କଲେକ୍ସନ୍ କରିସାରିଛି 1:30 ଖଣ୍ଟା ପରେ ମୋର କଲେକ୍ସନ୍ ଟୋଟାଲ୍ ସରିଗଲା। ତାପରେ ଥାନା ଛକରେ ମୁଁ ଟୋଟାଲ୍ ଲାଷ୍ଟ କଲେକ୍ସନ୍ କରିକି ମୁଁ ଫେରୁଛୁ। ଆଉ ଫେରିବା ପରେ ବରଣଗଡ଼ିଆ ପାଖର ସେତେବେଳକୁ ସମୟ ହେଇଥାଏ 2:10ରୁ 2:20 ଭିତରେ ହେବ। ଏଇ ସମୟରେ କି ମୁଁ ଚାଲିଛି, ମୋଟରସାଇକେଲ ଚାଲିଛି, ବାଇକ୍ରେ ଚାଲିଛି, ପଛପଟରୁ ଗୋଟେ ମୋଟରସାଇକେଲରେ 2ଟା ଲୋକ ଆସିଲେ। ଆସିକି ପୁରା ମୋ କଡ଼କୁ ଭିଡ଼ା, ପଇସା ହଁ କାହାର କେତେ ପଇସା କାଟି ସାଙ୍ଗେ ସାଙ୍ଗେ କିଛି କଲା, ଡିଗିଟାରୁ ଟେକି ଦେଇକି ଜରିଟା କାଣ୍ଡାଲା। ସବୁ ଜରି ରଖିଥାଏ, ମନି ରିସିପ୍ଟ ଥାଏ ସେମିତିର। ଆଉ ପଇସା ସେ ମନି ରିସିପ୍ଟ 120,000 ଟଙ୍କା ସେ ଥାଏ ଡିଗିର, ଆଉ କିଛି ପଇସା ମୋ ପକେଟରେ ଥାଏ। ମୁଁ ଟୋଟାଲ 70,050 ଟଙ୍କା କଲେକ୍ସନ୍ କରିକି ଆଣିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରିକ୍ସାକୁ ଧକ୍କା ଦେଲା ବାଇକ୍, ଦୁଇ ଗୁରୁତର। ଗୁରୁତର ଯୁବକ ହେଲେ ଜଳେଶ୍ୱର ଥାନା ରାଜପୁର ଗାଁର ରାଜା ରଣା ଏବଂ ବସ୍ତା ଥାନା ଇର୍ଦା ଗାଁର ଜଗଦୀଶ ସାହୁ। ସୂଚନା ଅନୁସାରେ ବାଲେଶ୍ୱରରୁ ବାଇକ୍ ଯୋଗେ ଦୁଇ ଜଣ ଯୁବକ ଜଳେଶ୍ୱର ଅଭିମୁଖେ ଯାଉଥିବା ବେଳେ ବସ୍ତା ବାଇପାସଠାରେ ହଠାତ୍ ଏକ ରିକ୍ସା ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ଦୁଇ ଜଣ ଗୁରୁତର ହୋଇପଡ଼ିଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ତା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଉଭୟ ପ୍ରବଳ ମଦ୍ୟପାନ କରି ଗାଡ଼ି ଚଳାଇବା କାରଣରୁ ଦୁର୍ଘଟଣା ଘଟିଛି ବୋଲି ଡାକ୍ତର ପ୍ରାଥମିକ ଚିକିତ୍ସା କରି କହିଛନ୍ତି। ଥମିବାର ନାଁ ନେଉନାହିଁ ଚାଷୀ ଅସନ୍ତୋଷ। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ପଞ୍ଜୀକରଣକୁ ନେଇ ଚାଷୀ ଅସନ୍ତୋଷ ଥମିବାର ନାଁ ନେଉନାହିଁ। ପ୍ରଥମେ ଜଟିଳ ପଞ୍ଜୀକରଣ ପ୍ରକ୍ରିୟା ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଅନେକ ଚାଷୀ ପଞ୍ଜୀକରଣ କରିନଥିବା ବେଳେ ପଞ୍ଜୀକରଣ ପ୍ରକ୍ରିୟାକୁ ଗତ ଅଗଷ୍ଟ ମାସ 25 ତାରିଖରୁ ବନ୍ଦ କରିଦିଆଯାଇଛି। ଫଳରେ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଜିଲ୍ଲାର ଶହ ଶହ ଚାଷୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ପଞ୍ଜୀକରଣ ଅବଧି ବୃଦ୍ଧି ଦାବି ସହିତ ସେମାନଙ୍କୁ ପଞ୍ଜୀକୃତ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ବହୁତ ପ୍ୟାକ୍ସରେ କିଛି ଚାଷୀମାନଙ୍କର ପଞ୍ଜୀକରଣ କରବାର ବାକି ରହିଯାଇଛନ୍, ଆଉ ସେମାନଙ୍କର ସେ ବାବଦରେ ଅଭିଯୋଗ ପତ୍ର ମାନେ ବି ଦେଇଛନ୍। ତାକୁ ଆମେ ନିହାତି ଭାବେ କଲେକ୍ଟରଙ୍କର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ, ଆଉ ଯଦି ଯାହା ଗଭର୍ଣ୍ଣମେଣ୍ଟରୁ ନିଷ୍ପତ୍ତି ହେବ ଆମେ ପୁଣି ଚାଷୀମାନଙ୍କୁ ଜଣାମୁ ବୋଲିକି କଥା ହେବ।
ପାଖାପାଖି କେତେ ଚାଷୀ ତାମାନେ ବଞ୍ଚିତ?
ମୋ ନାଁ ନରସିଂହ ଗେଜୋ, ମୁଁ ଝିଲିମିଣ୍ଡା ପ୍ୟାକ୍ସ ଅଣ୍ଡର ପତରାପାଲିର ଜଣେ ଚାଷୀ। ତ 25 ତାରିଖ ତକ୍ ଡେଡ଼ଲାଇନ୍ ଥିଲା ଆଜ୍ଞା। 25 ତାରିଖ ଆମେ ରାତି 12 ବଜେ ତକ୍ ୱେଟ୍ କଲୁ କାର୍ଡ଼ କରବାର୍ ଲାଗି, କିନ୍ତୁ 12 ବଜେ ପରେ ତାଙ୍କର ପୋର୍ଟାଲଟା ବନ୍ଦ ହେଇଗଲା। ଆମେ 1:30 ବଜେ ତକ୍ ୱେଟ୍ କଲୁ, ଆଉ 26 ତାରିଖ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମର ପ୍ୟାକ୍ସକେ ତାଲା ମାରିଛୁଁ। 26 ତାରିଖ ତାଲା ମାରିଛୁଁ। ତାର ଭିତରେ ଆମେ ଦୁଇଥର DRCS ଆଜ୍ଞାକୁ ଭେଟିଛୁଁ, କଲେକ୍ଟର ଆଜ୍ଞା ତ ଆମକୁ ଦେଖା ନାଇଁ ଦେବାର୍, ADM ମ୍ୟାଡ଼ାମକୁ ବି ଆମେ ଦୁଇଥର ଭେଟିଛୁଁ। ଆର୍ ଆମେ ଦାବି କରୁଛୁଁ ଯେ ଆମର କାର୍ଡ଼ଟା ଜଲ୍ଦି ସେ ଜଲ୍ଦି ହଉ।
ଆମେ ଧାନ କାର୍ଡ଼ ଯେନ୍ ରେଜିଷ୍ଟ୍ରେସନ୍, ଯେନ୍ ଚାଷୀ ଯେନ୍ ଧାନ ବିକବାର୍ ଲାଗି ରେଜିଷ୍ଟ୍ରେସନ୍ କରସନ୍ ରାଜ୍ୟ ସରକାରଙ୍କ ନୀତି ଅନୁସାରେ, ସେଟା ଏମାନେ ମାସେ ଯାଏ ରେଜିଷ୍ଟ୍ରେସନ୍ କଲେ, ତାପରେ ଫେନ୍ 5 ଦିନ କଲେ। କିନ୍ତୁ ସେତ୍କି ସେ ସମୟକେ ରୁଆ ଚାଲିଥିଲା, ଲୋକମାନେ ଖେତେ ଥିଲେ, ଆଉ ତାର ସେନୁ ସର୍ଭର ଡାଉନ୍ ଥିଲା, କିନ୍ତୁ ନେଟ୍ ପ୍ରୋବ୍ଲେମ୍ ଥିଲା। ଏଇସବୁ ଅସୁବିଧାକେ ନେଇକିରି ବରଗଡ଼ ଜିଲ୍ଲାନୁ ଇହାଦେ 15,000ନୁ ଉର୍ଦ୍ଧ୍ୱ ଚାଷୀ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ କରି ନାପାରି। ଆମେ ସରକାରକେ ବିଭିନ୍ନ ସ୍ତରରେ ଆନ୍ଦୋଳନ କରିକିରି, କେତେବେଳେ ସବୁ ବରଗଡ଼ ଜିଲ୍ଲାର ଯେନ୍ 58ଟା ସୋସାଇଟି ହଉଛେ, ସୋସାଇଟିମାନଙ୍କୁ ତାଲା ଦେଇକିରି, DRCSକୁ ଦାବିପତ୍ର ଦେଇକିରି, କଲେକ୍ଟରଙ୍କୁ ଦାବିପତ୍ର ଦେଇକିରି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବି ଦାବିପତ୍ର ଦେଇଛୁ, ଯୋଗାଣ ମନ୍ତ୍ରୀଙ୍କ ସାଙ୍ଗେ ବି ଭେଟ ପଡ଼ିଛୁ, ବରଗଡ଼ ଜିଲ୍ଲାର ସବୁ MLAକେ ବି ଦାବିପତ୍ର ଦେଇଛୁ ଯେ ଅବଧି ବୃଦ୍ଧି କର, କେନ୍ସି ଚାଷୀ ରେଜିଷ୍ଟ୍ରେସନ୍ ବାଦ ନା ପଡ଼ୁ, ସବୁ ଚାଷୀ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ କର, କେନ୍ସି ବି ଗୋଟେ ଚାଷୀ ଧାନ ବିକ୍ରି ଯେନ୍ତା ବଞ୍ଚିତ ନା।
ରିଲ୍ସ ବନାଉଥିଲେ ଦମ୍ପତି, ଭିଡିଓ ହେଲା ଭାଇରାଲ। ନିଜ ସ୍ତ୍ରୀକୁ କାର ବନେଟ୍ ଉପରେ ବସାଇ ନିଜେ କାର ଡୋର ସାଇଡ୍ରେ ଠିଆ ହୋଇ ରିଲ୍ସ ବନାଉଥିଲେ ସ୍ୱାମୀ ସ୍ତ୍ରୀ। ପୁରୀ କୋଣାର୍କ ବେଳାମାର୍ଗ ରାସ୍ତାରେ ପରିବହନ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ବେପରୁଆ ଭାବରେ ଗାଡ଼ିର ଆଗରେ ବସାଇ ଗାଡ଼ି ଚଳାଇଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ମେରାଇନ୍ ଥାନା ଆଇଆଇସିଙ୍କୁ ପଚାରିବା ପରେ ଗାଡ଼ିଟିର ନମ୍ବରକୁ ଯାଞ୍ଚ କରାଯାଇ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ନାରୀ ସୁରକ୍ଷା ନେଇ ସାରା ରାଜ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ କୋରାପୁଟରେ ବିଜୁ ମହିଳା ଜନତା ଦଳର କର୍ମୀମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଧସେଇ ପଶିବା ସହିତ ଜୋରଦାର ଆନ୍ଦୋଳନ କରିଛନ୍ତି। ରାଜ୍ୟରେ ପ୍ରତିଦିନ ନାରୀ ନିର୍ଯାତନା, ଧର୍ଷଣ ଓ ହିଂସା ଘଟଣା ବଢ଼ିବାକୁ ଲାଗିଛି। ଏହି ଘଟଣାମାନଙ୍କୁ ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦାବି କରିଛନ୍ତି। ଯେତେବେଳେ ଜନତାଙ୍କୁ ସୁରକ୍ଷା ଦେବାର ଥିଲା ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ, ସେତେବେଳେ ସରକାରଙ୍କ ଅସଫଳତାର କାରଣରୁ ଆଜି ନାରୀମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କୋରାପୁଟରେ ବିଜୁ ମହିଳା ଜନତା ଦଳର କର୍ମୀମାନେ ନାରୀ ସୁରକ୍ଷା ପାଇଁ ସ୍ୱର ଉଚ୍ଚ କରିବା ସହିତ ସରକାରଙ୍କୁ ସତର୍କ ରହିଥିବା କହିଥିବା ଦେଖିବାକୁ ମିଳିଛି।
ଗତ ଦିନମାନଙ୍କରେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆମର DIG ଦକ୍ଷିଣାଞ୍ଚଳକୁ ଆମେ ନାରୀ ନିର୍ଯାତନା ଦିନକୁ ଦିନ କେମିତି ବଢ଼ି ଚାଲିଛି ଏ ସରକାର ସମୟରେ, ତା ଉପରେ ସମସ୍ତେ ଦାବିପତ୍ର ପ୍ରଦାନ କରିଥିଲୁ। ଆଜି ବିଜୁ ମହିଳା ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମେ ଏସ୍ପିଙ୍କ ଜରିଆରେ ଡିଜିପିଙ୍କୁ ଆମେ ଦାବି ପ୍ରଦାନ କରୁଛୁ।
ସାରା ଓଡ଼ିଶାରେ ଗଣଦୁଷ୍କର୍ମ, ଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ି ଚାଲିଛି, ଛାତ୍ରୀ ନିର୍ଯାତନା ବଢ଼ି ଚାଲିଛି। ଯେଉଁ ପର୍ଯ୍ୟନ୍ତ ଏଇ ସରକାର ନାରୀକୁ ସୁରକ୍ଷା ଦେଇନାହାନ୍ତି, ସେହି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଦୁଷ୍କର୍ମ ଚାଲିଛି। ଆଜି ଏଇ ସରକାର ଯେମିତି ଲୋକଙ୍କ ପାଇଁ ଅତ୍ୟାଚାର କରୁଛନ୍ତି, ସେଥିପାଇଁ ଆପଣମାନେ ଦେଖୁଥିବେ, ଆଜି ଏସ୍ପି ଅଫିସ ଠାରୁ ଆରମ୍ଭ କରି ସାରା ଓଡ଼ିଶାର ସବୁ ଜାଗାରେ ଆମେ ଗଣଦୁଷ୍କର୍ମ ଯେମିତି ବନ୍ଦ ହେବ, ସେଇଟା ଯେଉଁ ଯାଏଁ ବନ୍ଦ ହେବ ନାହିଁ, ସେଇ ଯାଏଁ ଆମେ ଏ ଦାବିପତ୍ର ଆମେ ଦେଇ ଚାଲିଥିବୁ।
ଦେଖନ୍ତୁ, ଯେବେଠାରୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଶାସନ କରୁଛି, ଆପଣମାନେ ଦିନକୁ ଦେଖୁଥିବେ ଗୋଟିଏ ଦିନରେ 15ରୁ 20 ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଗଣଦୁଷ୍କର୍ମ କଥା କୁହନ୍ତୁ, ଦୁଷ୍କର୍ମ କଥା କୁହନ୍ତୁ, ଅସଦାଚରଣ କଥା କୁହନ୍ତୁ, ଯୌନ ଉତ୍ପୀଡ଼ନ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମହିଳା ନିର୍ଯାତିତ ହେଉଛି। ନାବାଳିକା ଶିଶୁଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ଆଜି ସମସ୍ତେ ଅସୁରକ୍ଷିତ। ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମହିଳାମାନଙ୍କ ନିର୍ଯାତନା କ୍ଷେତ୍ରରେ ଆଜି ଓଡ଼ିଶା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବଦନାମ ହୋଇସାରିଲାଣି।
ସମ୍ବଲପୁରରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର କରିଛି ରେଙ୍ଗାଲି ଥାନା ପୋଲିସ। ରେଙ୍ଗାଲି ଥାନା ରୋମ୍ପେଲା ନିକଟରେ ଥିବା ଏକ ଜଙ୍ଗଲରେ ଏନକାଉଣ୍ଟର ହୋଇଛି।
ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରି ଖସି ପଳାଇବାକୁ ଉଦ୍ୟମ କରିଥିଲା ଦୀପକ। ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଛି। ତା ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ପୋଲିସ ତାକୁ ଭୀମସାରେ ଭର୍ତ୍ତି କରିଛି। ତେବେ ଏନକାଉଣ୍ଟର ସମୟରେ ପୋଲିସ ଦୀପକଠାରୁ ଗୋଟିଏ ଦେଶୀ ପିସ୍ତଲ, 5ଟି ଖୋକା, 2ଟି ଗୁଳି, ନମ୍ବର ପ୍ଲେଟ୍ ନଥିବା ଗୋଟିଏ ସ୍କୁଟି ଜବତ କରିଛି।
ଉପରବେଳା ଦୀପକ ମଣ୍ଡଳ ଜଣେ ଆମର ହାର୍ଡକୋର କ୍ରିମିନାଲ, ସେ ଅଇଁଠାପାଲି ଥାନା ଅନ୍ତର୍ଗତ ଦେହୁରୀପାଲି ତାର ଘର। ସେ ଗୋଟେ ପିସ୍ତଲ ଧରି ତାଙ୍କର ଗୋଟେ ଆକ୍ଟିଭା ସ୍କୁଟିରେ ସେ ବୁଲୁଥିଲା ରେଙ୍ଗାଳି ଏରିଆରେ। ଏ ଖବର ପାଇଲେ ଆଇଆଇସି ରେଙ୍ଗାଳି ପିଏସ୍। ତେଣୁକରି ସେ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ସେ ଟିମ୍ ନେଇକି ତାଙ୍କୁ ଯେତେବେଳେ ଆପ୍ରିହେଣ୍ଡ କରିବା ପାଇଁ ଗଲେ ଏବଂ ତାକୁ ସେମାନେ ରାମପାଲା ଆଉ ମଙ୍ଗଳପୁର ଯେଉଁ ରୋଡ଼ ଅଛି, ଫରେଷ୍ଟ ରୋଡ଼ ଅଛି, ସେଠି ମୁହାଁମୁହିଁ ହେଇଥିଲେ ପୋଲିସ ଆଉ ସେ ଦୀପକ ମଣ୍ଡଳଙ୍କ ସହିତ। ଏବଂ ପୋଲିସ ଯେତେବେଳେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ, ସେ ପୋଲିସ ଉପରକୁ ପ୍ରଥମେ ଫାୟାରିଂ ଷ୍ଟାର୍ଟ କରିଥିଲା ତାଙ୍କର ପିସ୍ତଲରୁ ଏବଂ ପୋଲିସ ପୁଣି ତାଙ୍କୁ ମନା କରିଥିଲା, ତମେ କାହିଁ ଫାୟାରିଂ କରନ୍ତୁ ନାହିଁ, ପୁଣି ସରେଣ୍ଡର କରନ୍ତୁ ବୋଲି। ସେ କିନ୍ତୁ ସରେଣ୍ଡର ନ କରି ପୁଣି ଆଉ ଗୋଟେ ରାଉଣ୍ଡ ଫାୟାରିଂ କଲେ ପୋଲିସ ଉପରକୁ ଏବଂ ତାଙ୍କୁ ପୋଲିସକୁ ଉପରେ ଯେଉଁ ଫାୟାରିଂ କଲେ ଏବଂ ନିଜର ରାଇଟ୍ ଟୁ ପ୍ରାଇଭେଟ୍ ଡିଫେନ୍ସକୁ ଏକ୍ସରସାଇଜ କରିକିରି ଏବଂ ଅନ୍ୟ ପୋଲିସମାନଙ୍କର ତାଙ୍କର ଯେଉଁ ଅଛି ଲାଇଫକୁ ସେଭ୍ କରିବା ପାଇଁ ଆଇଆଇସି ତାଙ୍କର ସର୍ଭିସ ପିସ୍ତଲରୁ 2 ରାଉଣ୍ଡ କଣ୍ଟ୍ରୋଲ ରେଷ୍ଟ୍ରିକ୍ଟେଡ୍ ଫାୟାର କରିଥିଲେ, ଯାହାଫଳରେ କି ଦୀପକ ମଣ୍ଡଳଙ୍କର ଡାହାଣ ପଟ ଆଣ୍ଠୁ ତଳକୁ ଗୁଳି ବାଜିଥିଲା ଏବଂ ସେ ଇଞ୍ଜୁର୍ଡ ହୋଇଥିଲେ।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରେଙ୍ଗାଲି ପ୍ରତିନିଧି ଦିନେଶ କୁମାର। ଦିନେଶ, ଯାହା ସୂଚନା ସାମ୍ନାକୁ ଆସୁଛି କି ଏନକାଉଣ୍ଟରରେ ଦୀପକ ମଣ୍ଡଳ ମଧ୍ୟ ଆହତ ହୋଇଛି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ନମିତା, ରେଙ୍ଗାଲି ଅଞ୍ଚଳ ହଉଛି ଗୋଟେ ଶିଳ୍ପାଞ୍ଚଳ ଆଉ ସବୁବେଳେ ଅପରାଧୀ ମାନେ ଶିଳ୍ପାଞ୍ଚଳକୁ ତାଙ୍କ ଆଡ୍ଡା ସ୍ଥଳୀ ଭାବରେ ନେଇଥାନ୍ତି। କାରଣ ଶିଳ୍ପାଞ୍ଚଳରେ ବହୁ ସମୟରେ ବାହାର ରାଜ୍ୟର ଡକାୟତ କୁହନ୍ତୁ, ଲୁଟେରା କୁହନ୍ତୁ କିମ୍ବା ଯେଉଁମାନେ ମର୍ଡର କରନ୍ତି, ସେମାନେ ଆସିକି ପ୍ଲାନରେ ବିଭିନ୍ନ ଜାଗାରେ ସେମାନେ ଆଶ୍ରୟ ନିଅନ୍ତି ଏବଂ ଆଖପାଖରେ ବହୁତ ଆତଙ୍କ ଖେଳାନ୍ତି। ଦୀପକ ମଣ୍ଡଳ ମଧ୍ୟ ସମ୍ବଲପୁରର ଗୋଟେ କୁଖ୍ୟାତ ଅପରାଧୀ, ଯିଏ କି 21ଟା ତା ନାଁରେ ମାମଲା ଅଛି, 21ରୁ ଅଧିକ ମାମଲା ତା ନାଁରେ ଅଛି। ଆଉ ସେ ଗତକାଲି ସନ୍ଧ୍ୟାରେ ରେଙ୍ଗାଲି ଅଞ୍ଚଳରେ କିଛି ଘଟଣା ବା ଦୁର୍ଘଟଣା ଘଟାଇବା ପାଇଁ ସେ ଏଠାକୁ ଆସିଥିବା ବେଳେ ସୂଚନା ପାଇ ରେଙ୍ଗାଲି ପୋଲିସ ତାକୁ ତା ପଛପଟେ ଲାଗି ପଡିଥିଲା ଏବଂ ତାକୁ ରମ୍ପେଲାର ଏକ ଜଙ୍ଗଲକୁ ଯେତେବେଳେ ପଳେଇବାକୁ ଯାଉଥିଲା, ଜଙ୍ଗଲ ପାଖରେ ତାକୁ ଏନକାଉଣ୍ଟର କରିଥିଲା। ଏନକାଉଣ୍ଟର ପୂର୍ବରୁ ପାଲଟା 3ଟି ରାଉଣ୍ଡ ଗୁଳି ଚଳେଇଥିଲା ଅପରାଧୀ ଦୀପକ ମଣ୍ଡଳ। ପାଲଟା ଜବାବ ଦେଇଥିଲା ରେଙ୍ଗାଲି ପୋଲିସ। ଆଇଆଇସିଙ୍କ ଟିମ୍ ସହିତ ଆଇଆଇସି ଡିଜେ ତଦନ୍ତ କରୁଥିଲେ ଏବଂ ନିଜେ ଆଇଆଇସି ତାକୁ 2 ରାଉଣ୍ଡ ଗୁଳି କରିଥିଲେ। ଗୋଟେ ବ୍ଲାଙ୍କ ଫାୟାରିଂ କରିଥିଲେ, ତାପରେ ସେକେଣ୍ଡଟି ଯେତେବେଳେ କରିଥିଲେ ତା ଗୋଡକୁ ମାରିଥିଲେ। ସେ ସେଠାରେ
ଦିନେଶ, ଆପଣ ଯେମିତି କହୁଛନ୍ତି କି କୁଖ୍ୟାତ ଅପରାଧୀ ଦୀପକ ନାଁରେ ବିଭିନ୍ନ ଥାନାରେ ଲୁଟ୍ ଏବଂ ଡକାୟତ ଭଳି 21ଟି ମାମଲା ରହିଛି, ଯେତେବେଳେ ଏନକାଉଣ୍ଟର ହୋଇଥିଲା ସେ ସମୟରେ ପୋଲିସ ସେ ଦିନେଶ ବା ଦୀପକ ଠାରୁ କ'ଣ ସବୁ ଅଧିକ ଅସ୍ତ୍ରଶସ୍ତ୍ର ବା ଜିନିଷପତ୍ର କ'ଣ ସବୁ ଜବତ କରିଛି?
ଦୀପକ ପାଖରୁ ଗୋଟିଏ ଦେଶୀ ପିସ୍ତଲ ଏବଂ 5ଟି ଖୋକା ଥିଲା, ଯୋଉଟା କି 3ଟି ସେ ବ୍ୟବହାର କରିସାରିଥିଲା ଏବଂ 2ଟି ଅଫୁଟା ଗୁଳି ଥିଲା। ଯେତେବେଳେ ସାଇଣ୍ଟିଫିକ ଟିମ୍ ଆଜି ସକାଳେ ଆସିଥିଲେ, ସେତେବେଳେ ସେ ପିସ୍ତଲକୁ ଜବତ କରିଥିଲେ ଏବଂ ତାଠୁ ଭିତରେ 2ଟା ଗୁଳି ଥିଲା, ତାକୁ ସେମାନେ ବାହାର କରିଥିଲେ ଏବଂ ପାଖରେ ଗୋଟେ ଧଳା କଲରର ନମ୍ବର ବିହୀନ ହୋଣ୍ଡା ଆକ୍ଟିଭା ଗୋଟେ ଗାଡି ତାଠୁ ସିଜ୍ କରିଛନ୍ତି।
ନିହାତି ଦିନେଶ, ଦେଖିବା ସମ୍ବଲପୁରରେ ଏଭଳି ଏନକାଉଣ୍ଟର ଖବର ସାମ୍ନାକୁ ଆସୁଛି, ଯେଉଁଥିରେ କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର କରିଛି ରେଙ୍ଗାଲି ଥାନା ପୋଲିସ ଏବଂ ଦୀପକ ନାଁରେ ବିଭିନ୍ନ ଥାନାରେ ଲୁଟ୍ ଏବଂ ଡକାୟତ ଭଳି 21ଟି ମାମଲା ମଧ୍ୟ ରହିଛି। ଧନ୍ୟବାଦ ଦିନେଶ ଅଧିକ ସୂଚନା ପାଇଁ। ଖବର ଆଗକୁ ଜାରି ରହିବ, ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଉରକେଲା ଜେଲରୁ କଏଦୀ ଫେରାର। ଟାୱାରରେ ଚଢ଼ି କଏଦୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଫେରାର କଏଦୀ ସୁରେଶ ବାର୍ଲା ବୋଲି ଜଣାପଡ଼ିଛି। ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବରେ ରାଉରକେଲା ସ୍ୱତନ୍ତ୍ର କାରାଗାରରେ ସୁରେଶ ବାର୍ଲା ରହିଥିଲେ। ତେବେ ଆଜି ସକାଳ 10ଟା ସମୟରେ ଟାୱାରରେ ଚଢ଼ି ଫେରାର ହୋଇଥିବା ସୂଚନା ମିଳିଛି। ତେବେ ବିଗତ ଦିନରେ କଏଦୀ ମୃତ୍ୟୁ ଓ ବିଭିନ୍ନ ବିଶୃଙ୍ଖଳା ପାଇଁ ରାଉରକେଲା ଜେଲ୍ ବିବାଦରେ ଥିବା ବେଳେ ଏବେ ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ପୁଣି ଥରେ ବିବାଦ ଘେରକୁ ଆସିଛି ରାଉରକେଲା ଜେଲ୍। ଏନେଇ ଏବେ ପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ କରାଯାଇନଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପୋଲିସ ଫେରାର କଏଦୀଙ୍କୁ ଖୋଜୁଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଉରକେଲା ପ୍ରତିନିଧି ଚନ୍ଦନ ସାମନ୍ତ ସିଂହାର। ଚନ୍ଦନ, ଯାହା ସୂଚନା ଆସୁଛି କି ରାଉରକେଲା ଜେଲରୁ କଏଦ ଫେରାର ହୋଇଛି, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ନମିତା, ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହୁଥିଲେ ଯେ ବର୍ତ୍ତମାନ ସବୁଠାରୁ ବଡ ଖବର, କଏଦୀ ଫେରାର ହେଇଛି ରାଉରକେଲା ଜେଲରୁ, ତା ପୁଣି ସ୍ପଷ୍ଟ ଦିବାଲୋକରେ ଏବଂ ଦିନ ଦ୍ୱିପହରେ। କୁହାଯାଉଛି ଦିନ 10ଟା ବେଳେ କୋଉଭଳି ଭାବରେ ବିଚାରାଧୀନ ଭାବରେ ଥିବା କଏଦୀ, ଯଦି ସବୁଠାରୁ ବଡ କଥା ହେଉଛି କଏଦୀ ଜଣକ ଗୋଟିଏ ଆଟେମ୍ପ୍ଟ ମର୍ଡର ବା ହତ୍ୟା ଅଭିଯୋଗରେ ବିଚାରାଧୀନ ଭାବରେ କଏଦୀ ଭାବରେ ରହୁଥିଲେ ଜେଲରେ, ବର୍ତ୍ତମାନ ସେ ଫେରାର ଅଛନ୍ତି। ଇଏ କେତେ ସମାଜ ପାଇଁକା ବର୍ତ୍ତମାନ ବା ସ୍ଥାନୀୟ ଅଞ୍ଚଳ ପାଇଁକା କେତେ ବିପଜ୍ଜନକ ହେଇପାରେ, କଏଦୀ ଫେରାର ହେବା ପରେ କଣ ଘଟଣା ଘଟେଇବେ ବା କଣ ଅପରାଧ ଘଟେଇବ, ସେ ବାବଦରେ ବର୍ତ୍ତମାନ ଅନୁମାନ କରାଯାଇ ପାରୁନାହିଁ। ତେବେ ନିଶ୍ଚିତ ଭାବରେ ଯୋଉ ଜେଲ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କର ଅବହେଳା ପାଇଁ ଏଇଭଳି ଏକ ଘଟଣା ଘଟି ଯାଇଥିବା ବୋଲି କୁହାଯାଉଛି। କୋଉଭଳି ଭାବରେ ଜେଲର ପରିସ୍ଥିତି ଯଦି କହିବା, ରାଉରକେଲା ଜେଲ ଅନେକ ଥର ବିବାଦ ଘେରକୁ ଆସିଛି। ବିଗତ ଦିନ ଆମେ ମଧ୍ୟ ଖବର ପ୍ରସାରଣ କରିଛେ, ଯୋଉଥିରେ ରାଉରକେଲା ଜେଲରେ ବିଶୃଙ୍ଖଳା କଏଦୀମାନଙ୍କ ଭିତରେ ହଉ ବା ହାଜତ ବା ଜେଲ ଭିତରେ କଏଦୀଙ୍କର ମୃତ୍ୟୁ ଘଟଣାକୁ ନେଇ ହଉ ବିବାଦ ଘେରକୁ ଆସିଥାଏ। ତେବେ ଏ ବର୍ତ୍ତମାନର ଗୋଟିଏ ବିବାଦୀୟ ଖବର ଇଏ ରହିଛି, ଯୋଉଭଳି ଭାବରେ ଜେଲରୁ କଏଦୀ ଫେରାର ହେଇଯାଉଛି, ଦିନ ଦ୍ୱିପହରେ ଫେରାର ହେଉଛି ଏବଂ ତାର କୌଣସି ସୁରାଗ ପାଉନି ଜେଲ କର୍ତ୍ତୃପକ୍ଷ ବା ସ୍ଥାନୀୟ ପୋଲିସ। ନମିତା।
ନିହାତି ଭାବେ ଚନ୍ଦନ, ଦେଖିବା କି ସ୍ପଷ୍ଟ ଦିବାଲୋକରେ କଏଦୀ ଜଣକ ଜେଲରୁ ଫେରାର ହେଇଯାଉଛି ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏମିତି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଚନ୍ଦନ, ଜେଲ୍ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା?
ଏ ବାବଦରେ ପ୍ରତିଥର ଭଳି ବର୍ତ୍ତମାନ ମଧ୍ୟ ଜେଲ କର୍ତ୍ତୃପକ୍ଷ ମୁହଁରେ ତାଲା ପକେଇ ବସିଛନ୍ତି। କୌଣସି ପ୍ରତିକ୍ରିୟା ଦେବା ପାଇଁ ସେମାନେ ରାଜି ହେଉନାହାନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ କହିସାରିଛି ଯେ ଏ ବାବଦରେ ଲିଖିତ ଅଭିଯୋଗ ହେଇନାହିଁ ସତ, କିନ୍ତୁ ପୋଲିସ ପାଖରେ ଖବର ରହିଛି, ଖୋଜାଖୋଜି ଜାରି ରହିଛି ବୋଲି ସ୍ଥାନୀୟ ପୋଲିସ ଠାରୁ ଯାହା ଆମର ସୂଚନା ହସ୍ତଗତ ହେଇଛି। କିନ୍ତୁ ଯଦି କହିବା ନମିତା, ଏ ବାବଦରେ ଜେଲ କର୍ତ୍ତୃପକ୍ଷ କୌଣସି ସୂଚନା ଦେଉନାହାନ୍ତି। ଯଦିଓ ଏ ଘଟଣାଟିକୁ ସେମାନେ ଚାପି ଦେବା ପାଇଁ ମଧ୍ୟ ଚେଷ୍ଟା କରୁଥିବା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେଉଛି। ବର୍ତ୍ତମାନ ସୁଦ୍ଧା ଯଦି ଦିନ 10ଟାରୁ ଘଟଣା ଘଟିଛି, ଏବେ ସୁଦ୍ଧା ସ୍ଥାନୀୟ ପୋଲିସରେ କାହିଁକି ଏଫଆଇଆର କରାଯାଉ ନାହିଁ? କଣ ଆଶା ବାନ୍ଧିକି ବସିଛନ୍ତି ଜେଲର ବା ସୁପରିଟେଣ୍ଡେଣ୍ଟ କି କଏଦୀକୁ କୌଣସି ବାବଦରେ ସେମାନେ ଧରିବେ ଏବଂ ପୁଣି କଥାଟିକୁ ଜେଲ ପରିସର ଭିତରେ ଚାପି ଦେବେ ବୋଲି ଆଶା ରଖିକିରି ବସିଛନ୍ତି। କିନ୍ତୁ ଦେଖାଯାଉ ଜେଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ସ୍ଥାନୀୟ ପୋଲିସ କେବେ ସୁଦ୍ଧା ପୁଣି ଥରେ କଏଦୀଙ୍କୁ କାବୁ କରୁଛି ଏବଂ ପୁଣି ଆଣି ଜେଲରେ ରଖୁଛି।
ନିହାତି ଭାବେ ଚନ୍ଦନ, ଦେଖିବା କି ଏବେ ସୁଦ୍ଧା କୌଣସି ଲିଖିତ ଅଭିଯୋଗ ମଧ୍ୟ କରାଯାଇ ନାହିଁ। ତେବେ ଚନ୍ଦନ, ଗୋଟେ କଥା ମନକୁ ଆସୁଛି, କଏଦୀ ମାନେ ଯେ କଏଦୀ ଜଣକ ରହିଥିଲେ ସେ ପୁଣି ଜେଲରୁ ଚମ୍ପଟ ମାରୁଛନ୍ତି, ଜେଲର ପାରିପାର୍ଶ୍ୱିକ ସ୍ଥିତି କିଭଳି ରହିଥିଲା?
ନିଶ୍ଚିତ ଭାବରେ ନମିତା, ଯଦି କହିବା ରାଉରକେଲା ଜେଲ ଏଇ କଏଦୀ ମାନଙ୍କୁ ପରିଚାଳନାକୁ ନେଇକି ଅନେକ ଥର ବିବାଦ ରହିଛି। ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଯିଏ ଜେଲର ରହିଛନ୍ତି, ତାଙ୍କ ବାବଦରେ ଅନେକ ଅଭିଯୋଗ ମଧ୍ୟ ହେଇଛି। ବିଗତ ଦିନ ଇନକ୍ୱାରି ଆସିଛି ଏବଂ ଯଦି କହିବା ଉଚ୍ଚସ୍ତରୀୟ କମିଟି ମଧ୍ୟ ଆସିକିରି ଏଠି ଇନକ୍ୱାରି କରିଛି ବିଗତ ଦିନରେ। ଏବଂ ଜେଲ ନିକଟରେ ଥିବା ଯେଉଁ ସଧାର ଗୃହ ରହିଛି, ସେଠି ମଧ୍ୟ ବିଶୃଙ୍ଖଳା ସବୁବେଳେ ଲାଗି ରହିଥାଏ। ଜେଲ ଭିତରେ ନିଆଁ ଜଳେଇବା, କଏଦୀ ମାନେ ଏକତ୍ରିତ ହେଇ ବିରୋଧ ପ୍ରଦର୍ଶନ କରିବା, ଏଭଳି ଘଟଣା ମଧ୍ୟ ବିଗତ ଦିନ ଦେଖାଦେଇଛି। ତେବେ ଜେଲର କଣ ରହିଛି ପାରିପାର୍ଶ୍ୱିକ ପରିସ୍ଥିତି, ତାହା ଅନୁମାନ କରି ହେଉଛି ଯେତେବେଳେ ଜଣେ କଏଦୀ ଦିନ ଦ୍ୱିପହରେ ଟାୱାର ଚଢି ଚମ୍ପଟ ମାରୁଛି, ଫେରାର ହେଇଯାଉଛି ଏବଂ ଜେଲ କର୍ତ୍ତୃପକ୍ଷ ତାର ସୁରାଗ ପାଉନାହାନ୍ତି।
ନିହାତି ଭାବେ ଚନ୍ଦନ, ଦେଖିବା ସ୍ପଷ୍ଟ ଦିବାଲୋକରେ କଏଦୀ ଜଣକ ଜେଲରୁ ଫେରାର ହେବା ନିହାତି ଭାବେ ଜେଲ କର୍ତ୍ତୃପକ୍ଷଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ଧନ୍ୟବାଦ ଚନ୍ଦନ ଅଧିକ ସୂଚନା ପାଇଁ। ଭାରି ପଡୁଛି ହାତୀଙ୍କ ଉପଦ୍ରବ, ହଇରାଣ ହେଉଛନ୍ତି ଚାଷୀ। ବାରମ୍ବାର ଡମ୍ପଡ଼ା ଚନ୍ଦକା ଜଙ୍ଗଲରୁ ହାତୀ ଆସି ଚାଷୀଙ୍କ ଫସଲ ନଷ୍ଟ କରୁଥିବା ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ହାତୀ ସ୍କୁଲ ପରିସରରେ ବୁଲିବା ନେଇ ଗାଁର ଲୋକେ ଭୟଭୀତ ରହିଛନ୍ତି। ବନ ବିଭାଗକୁ ହାତୀ ଘୋଡ଼ାଇବା ପାଇଁ ଖବର ଦେଲେ ମଧ୍ୟ ବିଭାଗ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ହାତୀ ଘୋଡ଼ାଇବା ତଥା ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାନଗଲେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ବାରମ୍ବାର ହାତୀ ଆସି ଫସଲ ନଷ୍ଟ କରିବା ସହ ଚାଷୀଙ୍କ ସୁନାର ଫସଲକୁ ଉଜାଡ଼ି ଦେଉଥିବା ବେଳେ ବନ ବିଭାଗ ଚୁପ୍ ହୋଇ ବସିଥିବା ଚାଷୀଙ୍କ ଅଭିଯୋଗ ହୋଇଛି।
ଡମପଡ଼ା ବାଁରା ଅଞ୍ଚଳରେ ଚାଷୀଙ୍କ ଧାନ ଫସଲ, ପନିପରିବା ଫସଲ ନଷ୍ଟ କରୁଥିବା ବେଳେ, ଏପରିକି ଗାଁରେ ପଶୁଥିବା ବେଳେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହାକି ଲୋକେ ବନ ବିଭାଗକୁ ଖବର ଦେଲେ ମଧ୍ୟ ଆସୁନାହାନ୍ତି ବା ହାତୀ ଘଉଡ଼ିବାର ବ୍ୟବସ୍ଥା କିଛି ମଧ୍ୟ କରୁନାହାନ୍ତି। ନେଇ କଥା ହେବା ସିଧାସଳଖ ଚାଷୀଙ୍କ ହାତରେ, କ'ଣ କହିବେ, କ'ଣ କହିବେ ଆଜ୍ଞା? ହାତୀ ଆସିକି କ'ଣ ନଷ୍ଟ କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ହାତୀ ଯାହାକି କରୁଛନ୍ତି ଉପଦ୍ରବ, କାଲି 11ଟା ରାତି ହେବ, ଫସଲ ପୁରା ମୋର ଏକରେ 1.5 ଏକର ଜମି ପୁରା ନାହିଁ, କିଛି ଟୋଟାଲ ନାହିଁ। ମୋ ଫସଲ ଟୋଟାଲ ନାହିଁ, ମୁଁ ବିଷ ଖାଇକି ମରିବି।
କେଉଁ ଫସଲ କରିଛନ୍ତି ଆପଣ?
ଧାନ ଫସଲ କରିଛି।
କେତେ ଗୁଣ୍ଠ କରିଛନ୍ତି?
ଏକରେ 1.5 ଏକର ଖଣ୍ଡେ ବିଲ ଏକରେ କରିଛି, 25 ଗୁଣ୍ଠ ବିଲ କରିଛି।
କ'ଣ ଆଶା କରି କରୁଥିଲେ?
ଆଶା କରି ମୋର ଧନ ଜୀବନ କେମିତି, ମୋ ପୁଅ ସବୁ ଛୁଆ ପିଲା କେମିତି ବଞ୍ଚିବେ, ମୁଁ ଏଇ ଜିନିଷ କରିଛି, ଚାଷୀ ଲୋକ।
କ'ଣ କହିବେ?
କ'ଣ ଆଜ୍ଞା କହିବୁ ଆଉ? କାହିଁକି ନା ଆମ ଦେହ ଥରା ଉଠୁଛି, ଆମ ଘରେ ସିଆଡ଼େ ଆମ ପରିବାର ବିଷ ଖାଇବାକୁ ବସିଲେଣି। 2 ଏକର ବିଲ ଧାରେ ଉଧାରେ କରିକି ଟଙ୍କା କରିକି ରୁଆଇଥିଲୁ, ସେତିକ ବି ନାହିଁ ବିଲ। ଆସ ଏ ଗତକାଲି ରାତି 2ଟାରେ ହାତୀ ପଶିକି କିଛି ରଖିନାହାନ୍ତି ଆଜ୍ଞା। ଆର ଯାହା ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ, ଆମେ ନହେଲେ ସରକାରଙ୍କ ପାଖେ ଗୁହାରି କରୁଛୁ।
ହାତୀ କୋଉଠୁ ଆସୁଛନ୍ତି?
ହାତୀ ଚନ୍ଦକା ଅଭୟାରଣ୍ୟରୁ ଆସିଛନ୍ତି।
ହାତୀ ଆସିଥିଲେ?
17ଟା ହାତୀ, 17ଟା ହାତୀ ଆସିକି ରାତି 2ଟାରେ ପଶିକି ଆମର ସବୁ ଜମି ନଷ୍ଟ କରିଦେଇଛନ୍ତି।
ବନ ବିଭାଗ କ'ଣ ଘଉଡ଼ୁନାହାନ୍ତି?
ବନ ବିଭାଗ ଆଦୌ ଶୁଣୁନାହାନ୍ତି କି ବନ ବିଭାଗ ଘଉଡ଼େଇବାର ଆମେ କୋଉ ଦିନ ଦେଖୁନାହୁଁ। ଯଦି ଆ ପରେ ବି କିଛି ହୁଏ, ଆମେ ରାସ୍ତା ରୋକ କରିବାକୁ।
ଯାହା ଶୁଣୁଥିଲେ, ବନ ବିଭାଗକୁ ଖବର ଦେଲେ ମଧ୍ୟ ଆସୁନଥିବା ଯାହା ଅଭିଯୋଗ କରିଛନ୍ତି ଚାଷୀ। ଫସଲ ନଷ୍ଟ ନେଇ କିନ୍ତୁ ଫସଲ ବଞ୍ଚେଇବେ ସେ ଚିନ୍ତାରେ ଥିବାବେଳେ ଆଉ କିଛି ଚାଷୀ ପଚାରିବା, କ'ଣ କହିବେ, କ'ଣ ସବୁ ନଷ୍ଟ ହେଇଛି?
ଆଜ୍ଞା, ଆମର କାଲି ନଷ୍ଟ ହେଇଛି। ଆମେ ଯେତେବେଳେ ହାତୀ ପଶିଲେ ଆମେ ଧଉଡ଼ିକି ଆଇଲେ, ବନ ବିଭାଗ ଛିଡ଼ା ହେଇଛନ୍ତି ରୋଡ଼ରେ, ଆମେ ତୋ ଉପରେ କିରେ ଆସୁନା ନା, ତମେ ତା ପାଖକୁ ଯାଅନା।
କ'ଣ ସବୁ ଫସଲ ହେଇଥିଲା ନଷ୍ଟ?
ଫସଲ ଧାନ ଆମର ସବୁ ଦେଖୁଛୁ ତ ଏଇଠି ଏରିଆଟା ଆଉ ଆମ ଧାନ ଆଉ।
କୋଉଠୁ ଆସୁଛନ୍ତି ହାତୀ?
ଆଉ ଏଇ ଯୋଉ ଚନ୍ଦକା ଅଭୟାରଣ୍ୟରୁ।
କେତେବେଳେ ଆସିଥିଲେ ନଷ୍ଟ କରୁଛନ୍ତି?
ସିଏ ଠିକ 2ଟା ରାତିରେ।
କ'ଣ ଗାଁକୁ ଆସୁଛନ୍ତି ନା ଖାଲି?
ଗାଁକୁ ଆସୁଛନ୍ତି, ମାରି ଦେଇଥାନ୍ତା ଗୋଟେ ମାଇପି ଲୋକ ଫୁଲ ତୋଳୁଥିଲା 4ଟା ରାତିରେ।
କ'ଣ ଚାହୁଁଛନ୍ତି?
ଗୋଟିକିଆ କ'ଣ କରିବି, ସେ କ'ଣ ବିଚାର କରିବ, କ'ଣ ଆମେ ରୋଡ଼ ରୋକ କରିବ ଆଉ।
ଯାହା ଶୁଣୁଥିଲେ, ଆଗାମୀ ଦିନରେ ବନ ବିଭାଗ ଯଦି ଠୋସ୍ ପଦକ୍ଷେପ ନ ନିଏ ବା ହାତୀ ଘଉଡ଼ାର ବ୍ୟବସ୍ଥା ନ କରେ, ତେବେ କ'ଣ କରିବା, ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅଛି ବନ ବିଭାଗର ନିଦ କେବେ ଭାଙ୍ଗୁଛି? କଟକ ଜିଲ୍ଲା ବାଙ୍କି ଡମପଡ଼ା ବାଁରା ଅଞ୍ଚଳରୁ ପ୍ରଦୀପ ଜେନା, ଏମବିଏସ୍ ଟିଭି।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 75 ବର୍ଷ ବୟସରେ ପାଦ ଦେଲେ ମୋଦି। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଓ ପ୍ରଭାରୀ ବିଜୟ ପାଲ ସିଂ ତୋମାର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି କହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟିସମ୍ପନ୍ନ ନେତୃତ୍ୱ ଭାରତକୁ ପରିବର୍ତ୍ତନର ପଥ ଦେଇ ଗତି କରାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରୁଛି। ଠିକ୍ ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଭାରତକୁ ନୂତନ ଗତି ଏବଂ ଦିଗ୍ଦର୍ଶନ ଦେଇଛି। ଆପଣଙ୍କ ମାର୍ଗଦର୍ଶନରେ ଓଡ଼ିଶା ସମେତ ସାରା ଦେଶରେ ଐତିହାସିକ ବିକାଶ ସଫଳତା ସମ୍ଭବ ହୋଇପାରିଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ଆପଣଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟ, ଦୀର୍ଘ ଜୀବନ ଏବଂ ନିରନ୍ତର ଶକ୍ତି ପ୍ରଦାନ କରନ୍ତୁ, ଯାହାଦ୍ୱାରା ଆପଣ ଦେଶ ସେବାର ଏହି ମହାନ କାର୍ଯ୍ୟକୁ ଆଗକୁ ବଢ଼ାଇ ପାରିବେ।
जय जगन्नाथ। यशस्वी प्रधानमंत्री नरेंद्र मोदी जी एक सशक्त भारत और विकसित भारत के प्रतीक है। उनके 75वां जन्मदिन पर मैं उनको हार्दिक बधाई देता हूं और उनके लंबी उम्र और उत्तम स्वास्थ्य के लिए महाप्रभु श्री जगन्नाथ जी को प्रार्थना करता हूं। मोदी जी के कार्यकुशलता को अगर एक ही शब्द में कहूं तो वो है गति। जब से मोदी जी प्रधानमंत्री बने हैं, तब से देश के हर काम में गति आई है। डिजिटल इंफ्रास्ट्रक्चर के जरिए करोड़ों लोगों को विभिन्न योजना की फायदे देने हैं या हर गांव को बिजली, पीने की पानी की व्यवस्था, सड़कें बनाना, शिल्पायन, हर काम में जो गति आई है, वो पहले कभी नहीं था। लोगों के लिए जो मौलिक सुविधाएं जरूरी है, वो सब में मोदी जी सैचुरेशन यानी संपूर्णता ला रहे हैं। प्रधानमंत्री जी के विजन है एक आत्मनिर्भर और विकसित भारत बनाना। इसके लिए वो भारत में विश्व स्तरीय भित्तिभूमि बना रहे हैं। उनके समर्थ नेतृत्व पर भरोसा करके देश और विदेश की कंपनियां भारत में ही उत्पादन कर रहे हैं। भारत अभी सेमीकंडक्टर के साथ बहुत सारे क्षेत्रों में आत्मनिर्भर हो रहा है। इस पथ पर चलकर 2047 से पहले विकसित भारत बनेगा, इसमें कोई संदेह नहीं है। प्रधानमंत्री जी के ओडिशा और ओडिशा के लोगों के लिए बहुत श्रद्धा है। ओडिशा में हमारी सरकार आने के बाद वो 6 बार ओडिशा आए हैं। पिछले
ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।